ଯେଉଁଠିକି ଯେଉଁମାନେ ଆନ୍ଦୋଳନକାରୀ ସେମାନେ ବର୍ତ୍ତମାନ ଘର ବାହୁଡ଼ା ହୋଇଛନ୍ତି, ତାଙ୍କ ନିଜ ନିଜ ଏରିଆରେ ସେମାନେ ବର୍ତ୍ତମାନ ସଜବାଜ ହେଉଛନ୍ତି। କିନ୍ତୁ ଯେଉଁମାନେ ଯେଉଁ ଆନ୍ଦୋଳନକାରୀକୁ ଯିଏ ପ୍ରତିହତ କରିବା ପାଇଁ ଯେଉଁମାନେ ଅଛନ୍ତି, ପଦାଧିକାରୀ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ବର୍ତ୍ତମାନ ଥକ୍କା ମାରିକିରି ବସୁଛନ୍ତି କେବଳ। ଦେଖନ୍ତୁ, ଯେତେବେଳେ ବାରମ୍ବାର ସେମାନଙ୍କୁ କରାଗଲା, ଅଟକାଗଲା, ସେମାନଙ୍କୁ ବୁଝାଗଲା, ସେ ବୁଝାଗଲା ପରିସ୍ଥିତିକୁ ସେମାନେ ଅଣାୟତ୍ତ ହେଲା। ଅଣାୟତ୍ତ ହେଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକରି ବର୍ତ୍ତମାନ ପୁରା ସାଇଲେନ୍ସରେ ବସିଗଲେ। କାହିଁକି କୌଣସି ପୋଲିସର ଲାଠିଚାର୍ଜ ବର୍ତ୍ତମାନ କରାଯାଏ ନାହିଁ। ବର୍ତ୍ତମାନ ଆଳିରେ ବିଚାର ବିମର୍ଶ ଚାଲିଛି, କିଭଳି ଭାବରେ ପ୍ରୋଜେକ୍ଟକୁ କାର୍ଯ୍ୟକ୍ଷମ କରାଯିବ କି ନାହିଁ, କ'ଣ କରାଯିବ, ଯେଉଁ ଘଟଣା ଘଟିଲା ତାକୁ କିଭଳି ଭାବରେ ବର୍ତ୍ତମାନ ପ୍ରଶମିତ କରାଯିବ କି ଆଲୋଚନା ଡକାଯିବ, ଯେଉଁମାନେ ଏଇ ଯେଉଁ ସଂଗ୍ରାମ ସମିତିର ସଭାପତି ଅଛନ୍ତି, ସଦସ୍ୟ ଅଛନ୍ତି, ଉପଦେଷ୍ଟା ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ ଡକାଗଲା କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଝଡ଼ ପୂର୍ବରୁ ନିରବତା। ଯେତେବେଳେ ସେମାନେ ପ୍ରଥମ ଦିନ 144 ଧାରା ପ୍ରଶାସନ ଜାରି କଲେ, ମାନେ ଚାରୋଟି ଯେଉଁ ପଞ୍ଚାୟତକୁ ଜାରି କଲେ ପ୍ରଶାସନ ତରଫରୁ, ଯେଉଁ ରାତି 4ଟାରୁ ଯେଉଁ ଭାବରେ ଲୋକମାନଙ୍କୁ ଏକଜୁଟ ହେବାକୁ ନାହିଁ କଲେ, କିଭଳି ଭାବରେ ଲୋକମାନଙ୍କୁ ଅଟକାଇକିରି ପ୍ରଶାସନ ଯେଉଁ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କଲେ, ଯେଉଁ ଆକ୍ରୋଶର ଶିକାର ହେବାକୁ ଥିଲା, ପ୍ରଥମେ ଅହିଂସାରେ ଆନ୍ଦୋଳନ କଲେ, ସେମାନଙ୍କୁ ପୋଲିସ ତାଙ୍କର ନେଇକରି ଉଠେଇ ନେଇକରି ତାଙ୍କୁ ରଖିଥିଲା। କିନ୍ତୁ ତାପରେ କ'ଣ ହେଲା, ଯେତେବେଳେ ଗୋଟିଏ ଦିନ ସମୟ ମାଗିଥିଲେ, ତାପରେ ଏ ଅଞ୍ଚଳର ଲୋକମାନେ ଯେତେବେଳେ ଏକଜୁଟ ହେଲେ ତାଙ୍କୁ ପୋଲିସ ଅଣାୟତ୍ତ, ପୋଲିସର ଯେଉଁ 16 ପ୍ଲାଟୁନ୍ ପୋଲିସ କିନ୍ତୁ ତାଙ୍କର ଯେଉଁ ଶହ ଶହ ଲୋକଙ୍କୁ ଅଣାୟତ୍ତର ପରିସୀମା ଟପିଗଲା। ଯେତେବେଳେ ତାଙ୍କର ଗୋଟିଏ ଦାବି, ସେଇ ଗୋଟିଏ ପ୍ରକାର ଦାବି, ଆମ ଅଞ୍ଚଳରେ ଆମେ ପାଣି ଦେବୁ ନାହିଁ, ଯେ ଅଞ୍ଚଳ ଲୁଣା ମାଡ଼ିଯିବ, ଜୈବ ବିବିଧତା ଦେଖାଯିବ, ଯେଉଁ ତିନି ଚାରୋଟି ପଏଣ୍ଟ ଅଛି ସେ ବାରମ୍ବାର ଆମେ କହିବାକୁ ଚାହୁଁନୁ। ସେଇ ଯେଉଁ ପଏଣ୍ଟକୁ ସେମାନେ ମାଆର ମାଟି, ମା ମାଟି ଓ ଜନ୍ମଭୂମି ଯେଉଁଟା ପାଣି, ଖରସ୍ରୋତାର ପାଣିକୁ ସେମାନେ ମା ମାଟିର ସନ୍ତକ ଦେଇଛନ୍ତି, ରକ୍ତ ଦେବୁ ପଛେ, ଜୀବନ ଦେବୁ ପଛେ, ପାଣି ଦେବୁନୁ। ସେଇ ଘଟଣାକୁ ନେଇକରି ଯେତେବେଳେ ଉଗ୍ର ରୂପ ହେଲା, ଯେତେବେଳେ ସଂଗ୍ରାମ ସମିତିର ଲୋକମାନେ ଆଗକୁ ଆସିଥିଲେ, ଯେତେବେଳେ ସେମାନେ ଯେଉଁ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ ସେମାନେ ମଧ୍ୟ ବୁଝିନଥିଲେ, ପ୍ରଶାସନ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ ସେମାନେ ମଧ୍ୟ ବୁଝିନଥିଲେ। ସେମାନେ ଯେଉଁ ଅଞ୍ଚଳକୁ ଆସିଲେ, ଯେଉଁ ଭାରିଗଦା ଠାରେ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଥିଲା ସେ ପ୍ରକଳ୍ପକୁ ଖିନଭିନ କରିଦେଲେ। ସେତେବେଳେ ସେମାନେ କହିବା କଥା ପ୍ରଶାସନ ଆମ ସହିତ ଆଲୋଚନା କରିକିରି 144 ଧାରା ଜାରି କରିଥିଲେ କି କରିନଥିଲେ? ତେଣୁ ଆମେ ତ ଆନ୍ଦୋଳନ କରିନୁ, ଯେଉଁମାନେ ଲୋକମାନେ ଉତ୍ତ୍ୟକ୍ତ ହେଲେ ସେମାନେ ଭାଙ୍ଗିଲେ, ଯାହାର ପ୍ରପର୍ଟିରେ ଯାଉଛି ସେଇମାନଙ୍କ ପ୍ରପର୍ଟିର ଲୋକମାନେ ଭାଙ୍ଗିଛନ୍ତି। ଆମେ ଆକୁ କେତେ ଦୂର ସମର୍ଥନ କରିଛୁ ନ କରିଛୁ ଅଲଗା କଥା, ଆମେ ତ ଆନ୍ଦୋଳନ ଆମକୁ ଡାକିଲେ ଆମେ ଗଲୁ, ଆମେ ଜେଲରେ ପଶିଲୁ, ଆମକୁ ଡାକିଲେ ଆମେ ଆସି ଆନ୍ଦୋଳନକୁ ଆସିଲୁ, କିନ୍ତୁ ଲୋକମାନେ କ'ଣ କରିବେ ତାଙ୍କର କଥା ଆମେ କହିପାରିବୁ ନାହିଁ ନା। ତେଣୁ ସେଇମାନେ କହିବା କଥା ଯେଉଁ ଆନ୍ଦୋଳନ, ଯେଉଁ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ସମିତିର ଯେଉଁ ସମ୍ପାଦକ ଅଛନ୍ତି, ତାଙ୍କ ସଦସ୍ୟ ଅଛନ୍ତି, ଉପଦେଷ୍ଟା ଅଛନ୍ତି, ସେମାନେ କହିଲେ ଲୋକଙ୍କ ପାଖରେ ଲୋକଙ୍କୁ ଆମେ ଅଟକେଇ ପାରିବୁ ନାହିଁ, ଲୋକ ତାଙ୍କର ଜାଗା, ତାଙ୍କର ହେଉଛି ନଦୀ, ତାଙ୍କ କଥାକୁ ନେଇକରି ଆମେ ଯଦି ଆନ୍ଦୋଳନ କରୁଥିଲୁ ସେ ଆମ କଥା ରଖିବେ କି? ଯେ ଲୋକ ଯେତେବେଳେ ପ୍ରଶାସନ ସେ ଲୋକମାନଙ୍କୁ ଡାକିକିରି 144 ଧାରା ଜାରି କରିଥିଲେ କି? ତାଙ୍କୁ ଆଲୋଚନା ପରିସରକୁ ନେଇଥିଲେ କି? ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ କୁହାଯାଉଛି ସେ ବିଷୟରେ ଆଲୋଚନା କରିଥିଲେ କି? ଡାକରାରେ ସେମାନେ ଆସି ଉପସ୍ଥିତ ହୋଇଥିଲେ, ସଂଗ୍ରାମ ସମିତିର ଯେଉଁ କର୍ମକର୍ତ୍ତା ସେମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ତାପରେ ତାଙ୍କର ଲୋକମାନେ, ସଂଗ୍ରାମ ସମିତିର ଲୋକ, ତାପରେ ଆଖପାଖ ଯେଉଁ ପଞ୍ଚାୟତର ଲୋକମାନେ କିଭଳି ଭାବରେ ଯେଉଁ ଆଲୋଚନା କରୁଥିଲେ, ଆଲୋଚନାକୁ ନ ମାନି ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ। ଆପଣ ତାର ସିଧା ନମୁନା ଦେଖିପାରୁଥିଲେ। ଯେତେବେଳେ ଶହ ଶହ ଯେଉଁ ଗାଡ଼ି ଥିଲା ସେ ଗାଡ଼ିକୁ କିଭଳି ଭାବରେ ଭଙ୍ଗାରୁଜା କରୁଥିଲେ, ଯେଉଁ ତେଲ ଟ୍ୟାଙ୍କର ଥୁଆ ଥିଲା ତେଲ ଟ୍ୟାଙ୍କରକୁ ତେଲ ଖାଲିକି ନିଆଁ ଲଗାଇବାକୁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ପ୍ରତିହତ କରିଥିଲା, କୌଣସି ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିନଥିଲା। କିନ୍ତୁ ଯେଉଁ ଘଟଣାସ୍ଥଳରେ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ସେମାନେ ଏ ଅଞ୍ଚଳରେ ଯେଉଁ ଆମକୁ ନ ଜଣେଇକି ଯେଉଁ ପରିସ୍ଥିତି ଉପୁଜିଲେ ସେ ପରିସ୍ଥିତି କରିବାର ନଥିଲା। ଯଦି ବା କଲେ ତାହେଲେ କାହିଁକି ଆମକୁ ଆଗରୁ ଜଣେଇଲେନି? ଯଦି ଆଗରୁ ଆମର 2 ବର୍ଷ ହେଲା ବିଚାର ବିମର୍ଶ ଚାଲିଥିଲା, କାହିଁ ରାତି ଅଧିଆ 144 ଧାରା ଜାରି କରାଗଲା? ତାକୁ କିଏ ଜାରି କଲେ, କାହିଁକି ଜାରି କଲେ? ତେଣୁକରି ଆମର ହେଉଛି ମାଟି, ଆମର ହେଉଛି ଜୀବନ ଜୀବିକାର ସରଳରେଖା ହେଉଛି ଖରସ୍ରୋତା ନଦୀ। ସେ ଖରସ୍ରୋତା ନଦୀ ହେଉଛି ଏ ସରଳରେଖା। ଆକୁ ଯଦି ସେମାନେ ଗୋଟାଏ ମୁଠାଏ ପାଣି ନିଅନ୍ତି ତାହେଲେ ଆଗାମୀ ଦିନରେ ଇଏ ହେଉଛି ଟେଲର, ଇଏ ହେଉଛି ଆଗକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଆଜି ତ ଆମେ ହାତକୁ ନେଇଛନ୍ତି, ସେମାନେ ଗାଡ଼ି ଭଙ୍ଗାରୁଜା କରିଛନ୍ତି, କିନ୍ତୁ ଦେଖାଯାଇଛି ଯେଉଁ ଅଞ୍ଚଳର ଯେଉଁ ଶହ ଶହ ଲୋକ ଯେଉଁ ଆସିଲେ, 4ଟି 5ଟି ପଞ୍ଚାୟତର ନୁହଁ, ଇଏ ଆଖପାଖ ଅଞ୍ଚଳର ଲୋକ, ଯେଉଁ 3ଟି ଯେଉଁ ଅଞ୍ଚଳକୁ ନେଇକି ହେଇଛି, କିନ୍ତୁ ଆଳି ଯେଉଁ ରାଜକନିକା ଅଞ୍ଚଳର ଲୋକମାନେ ଏତେ ରାଗିଛନ୍ତି, ମାତିଛନ୍ତି, ଆଜି ଅଞ୍ଚଳକୁ ଖଣ୍ଡଯୁଦ୍ଧ ପ୍ରଳୟ କରିଛନ୍ତି। ଇଏ ତ ଗୋଟେ ଟେଲର କହିଲେ, ସେମାନେ କହିଲେ ଇଏ ଗୋଟେ ଆରମ୍ଭ ମାତ୍ର, ଝଡ଼ ପୂର୍ବରୁ ନିରବତା ଆପଣ ଦେଖିଥିଲେ, ତାପରେ ସାମାନ୍ୟ ଟେଲର ଦେଖିଲେ, ଆଗକୁ ବିରାଟ ଜିନିଷ ଦେଖିବେ। କିନ୍ତୁ କ'ଣ ଆଲୋଚନା କରୁଛି ପ୍ରଶାସନ କିମ୍ବା ଯେଉଁମାନେ ଅଛନ୍ତି, ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନେ କ'ଣ ଉପରେ ଗୁରୁତ୍ୱ ଦେଉଛନ୍ତି, ବଡ଼ ପ୍ରଶ୍ନବାଚୀ। ସେଟା ହେଉଛି ସମୟ ସାପେକ୍ଷ। ଯେତେବେଳେ ସମୟ କାଲି କ'ଣ ହେବ ତାକୁ କିଏ କହିବ? କିନ୍ତୁ ଘଟଣା ଯେତେବେଳେ ଘଟଣା ଦୁର୍ଘଟଣାରେ ପରିଣତ ହେଲା, ଯେତେବେଳେ ବଡ଼ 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 ଘଟଣା ଖଣ୍ଡଯୁଦ୍ଧ ହେଲା, ତା ପୂର୍ବରୁ ପ୍ରଶାସନ ସବୁ ଜାଣିଥିଲା।
ପ୍ରଶାସନକୁ ଚେତାବନୀ ଦେଇଥିଲେ, ସେମାନେ କାଲି ଆଣି ଭେଟିଥିଲେ, କହିଲେ କାଲି ମହାସଂଗ୍ରାମ ଡାକରା ଦେଇଛି, ସେମାନେ ମଧ୍ୟ ଆଲୋଚନା କହିଥିଲେ। କିନ୍ତୁ ମହାସଂଗ୍ରାମ ଡାକରାରେ ପୋଲିସ ତାର ସତର୍କ ଦେଇଥିଲା କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିବ, କିନ୍ତୁ ପୋଲିସ ଆଜି ତାର କାର୍ଯ୍ୟକ୍ରମ କରିପାରିଲା ନାହିଁ, ଯେତେବେଳେ ଲୋକଙ୍କୁ ଅଟକାଇ ପାରିଲା ନାହିଁ। ପ୍ରଜା ଆନ୍ଦୋଳନ 1921 ମସିହା ପ୍ରଜା ଆନ୍ଦୋଳନ କଥା ଯେତେବେଳେ ତାଙ୍କ ସେଇ ଲୋକମାନେ କହୁଥିଲେ, 1921 ମସିହାରେ ଏମିତି ଇଂରେଜ ଶାସନ ଯେତେବେଳେ ବଳପୂର୍ବକ ଏ ରାଜକନିକା ମାଟିକୁ ଜବରଦସ୍ତ କରିବାକୁ ଆସିଥିଲା, ଏଇ ଯେଉଁ ପ୍ରଜାମାନେ ଅଛନ୍ତି ଏ ଆନ୍ଦୋଳନ ଡାକରାରେ ଶହ ଶହ ଇଂରେଜମାନେ ହଟିଯାଇଥିଲେ। ସେହିପରି ଆଜି ଯେଉଁ 144 ଧାରା ଜାରି କରିଛି, ସେମାନେ 144 ଧାରାକୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି କରିଥିଲେ। କିନ୍ତୁ ଯେତେବେଳେ ସରକାର ତାଙ୍କର କଥାକୁ, ଜିଲ୍ଲା ପ୍ରଶାସନ ତାଙ୍କ କଥାକୁ ଆଗ୍ରହ କରିଥିଲେ।